ମନୁଷ୍ୟ ଜୀବନରେ ଯେକୌଣସି ନିର୍ଣ୍ଣୟ, ଯେପରି ବିବାହ, ଗୃହପ୍ରବେଶ ଏବଂ କୌଣସି ଶୁଭ କାର୍ଯ୍ୟର ଆରମ୍ଭ, ରାଶି ନକ୍ଷତ୍ର, ଶୁଭ ମୁହୂର୍ତ୍ତ ଏବଂ ସେହି ବ୍ୟକ୍ତିର ଜାତକ ଦେଖି ନିର୍ଦ୍ଧାରିତ କରାଯାଇଥାଏ। ସେଥିପାଇଁ ହିନ୍ଦୁ ଧର୍ମରେ ଧର୍ମଶାସ୍ତ୍ର, ବିଧିବିଧାନ, ଏପରିକି ଅମୃତ ମୁହୂର୍ତ୍ତର ବିଶେଷ ସ୍ଥାନ ରହିଛି। ହେଲେ ଦର୍ଶକ ବନ୍ଧୁ, କ'ଣ ଆଜିର ସମୟରେ ଜାତକ ଦେଖିବା ବା ଜାତକ ମିଶାଇବା ସଠିକ ବିଚାର? କ'ଣ ସତରେ ଜ୍ୟୋତିଷ ବିଦ୍ୟାରେ ଏତେ ଶକ୍ତି ରହିଅଛି ଯେ ଜାତକ ଦେଖି ଜାଣିହୁଏ ଆଗକୁ କ'ଣ ହେବ ଏବଂ ଆପଣଙ୍କର ଶୁଭ ସମୟ ଅଛି କି ନାହିଁ? କୁହାଯାଏ, ବିବାହ ଭଳି ଶୁଭ କାର୍ଯ୍ୟରେ ଉଭୟ ବର ଏବଂ କନ୍ୟାଙ୍କର ଜାତକ ମିଶାଇବା ନିହାତି ଆବଶ୍ୟକ। ଯଦି ଜାତକ ନ ମିଶେ, ତେବେ ସେଠାରେ ବିବାହ ହୋଇପାରି ନଥାଏ। ଏହା କ'ଣ ସଠିକ କଥା ନା ଏହା ପଛରେ ରହିଛି କୌଣସି ଅନ୍ଧବିଶ୍ୱାସ? ତେବେ ଆସନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା ବିବାହ ପୂର୍ବରୁ ଉଭୟ ବର କନ୍ୟାଙ୍କର ଜାତକ କ'ଣ ପାଇଁ ମିଶାଯାଇଥାଏ। ଦର୍ଶକ ବନ୍ଧୁ, ଯୁଗ ଯୁଗରୁ ହିନ୍ଦୁ ଧର୍ମରେ ଜ୍ୟୋତିଷ ଶାସ୍ତ୍ରର ମହତ୍ତ୍ୱ ଚାଲି ଆସୁଅଛି। ବିନା ଜାତକ ବା ପାଞ୍ଜି ଦେଖି କୌଣସି କାର୍ଯ୍ୟ କରାଯାଇନଥାଏ। କ'ଣ ଆଜି ଭଳି ଆଧୁନିକ ଯୁଗରେ ଜାତକ ମିଶାଇବା କଥା ଯୁକ୍ତିଯୁକ୍ତ ଅଟେ? କ'ଣ ବିନା ଜାତକ ମିଶାଇ ବିବାହ କରିବା ପାପ ମନାଯାଇଥାଏ? ଅନେକଙ୍କ ମନରେ ଏପରି ବିଚାର ମଧ୍ୟ ଆସିଥାଏ ଯେ ଆମ ମଧ୍ୟରେ ଭଲ ପାଇବା ଅଛି, ଜାତକ ମିଶାଇବା କିଛି ଦରକାର ନାହିଁ। କିନ୍ତୁ ଧର୍ମଶାସ୍ତ୍ର, ଜ୍ୟୋତିଷ ଶାସ୍ତ୍ର, ବ୍ୟବହାରିକ ବା ସାମାଜିକ ଦୃଷ୍ଟିକୋଣରେ ଏହି ତଥ୍ୟ କ'ଣ ଉଚିତ ଦର୍ଶାଉଛି? ଦର୍ଶକ ବନ୍ଧୁ, ଜାତକ ମିଶାଇବା ବା ଗୁଣ ମିଶାଇବା କେବଳ ଏକ ଚଳିତ ପରମ୍ପରା ନୁହେଁ। ଏହା ଏକ ବୈଦିକ ପ୍ରକ୍ରିୟା, ଯାହା ଦର୍ଶାଇଥାଏ ଦୁଇ ଆତ୍ମାର ମିଳନ ଆଗାମୀ ଦିନରେ କେତେ ସଫଳ ଏବଂ ସୁଖମୟ ହେବ। ଜାତକ ମିଶାଣ କେବଳ ବ୍ୟକ୍ତିର ଭବିଷ୍ୟତ ଦେଖିବାର କଥା ନୁହେଁ, ପରନ୍ତୁ ଏହି କାର୍ଯ୍ୟ ଏହା ଦର୍ଶାଇଥାଏ ଯେ ଦୁଇ ଜଣଙ୍କ ଭିତରେ ସ୍ୱଭାବର ମିଳନ ଏବଂ ମାନସିକ ବା ଶାରୀରିକ ଅନୁକୂଳତା କିପରି ରହିବ, ସନ୍ତାନ ପ୍ରାପ୍ତି ହେବ କି ନାହିଁ, ଉଭୟଙ୍କର ଗ୍ରହ ଦୋଷ ରହିଛି କି ନାହିଁ, ଯାହା ବୈବାହିକ ଜୀବନରେ ଆଗକୁ ବାଧା ମଧ୍ୟ ଆଣିପାରେ। ପୌରାଣିକ ଯୁଗରୁ ବଡ଼ ବଡ଼ ମୁନି ଋଷିମାନେ ଏହା ଉପରେ ଅନେକ ତଥ୍ୟ ପ୍ରଦାନ କରିଛନ୍ତି। ସେ ମଧ୍ୟରେ 8 ପ୍ରକାରର ଗୁଣର ବିଶେଷ ମହତ୍ତ୍ୱ ରହିଛି। ତାହା ହେଲା ବସ୍ୱ, ତାରା, ୟୋନି, ଗ୍ରହ, ମୈତ୍ରୀ, ଗଣ, ଭକୁଟ ଏବଂ ନାଡ଼ୀ। ଏହି 8ଟି ଗୁଣକୁ ମିଶାଇ ମୋଟରେ 36ଟି ଗୁଣ ପ୍ରତିଟି ମନୁଷ୍ୟ ମଧ୍ୟରେ ରହିଅଛି। ଯଦି ବିବାହ ପାଇଁ ଜାତକ ମିଳନ ହେଉଅଛି, ସେହି 36 ଗୁଣ ମଧ୍ୟରୁ କମ୍ ସେ କମ୍ 18ଟି ଗୁଣ ମିଶିଲେ ବିବାହ କଥା ଆଗକୁ ବଢ଼ିଥାଏ। କେବଳ ଗୁଣ ମିଶିବା ମଧ୍ୟ ସଠିକ୍ ହୋଇନଥାଏ। ସେଥିରେ ନାଡ଼ୀ ଦୋଷ, ଭକୁଟ ଦୋଷ ଅଥବା ମାଙ୍ଗଳିକ ଦୋଷ ବିଷୟରେ ମଧ୍ୟ ଧ୍ୟାନ ଦେବା ଆବଶ୍ୟକ ହୋଇଥାଏ। ସେଥିପାଇଁ ଶାସ୍ତ୍ରରେ କୁହାଯାଇଛି, ବିବାହର ନିର୍ଣ୍ଣୟ କେବଳ କାମନା ଅନୁସାରେ ନୁହେଁ, ଧର୍ମ ସହ ହେବା ଉଚିତ। ଅନେକ ପୁରାଣ ଶାସ୍ତ୍ରରେ ମଧ୍ୟ କୁହାଯାଇଛି, ବିବାହ ପୂର୍ବରୁ ଗ୍ରହ, ଗୁଣ ଏବଂ ଦୋଷର ନିରୀକ୍ଷଣ ଅତ୍ୟନ୍ତ ଆବଶ୍ୟକ। ନଚେତ୍ ବିବାହ ପରେ ଦାମ୍ପତ୍ୟ ଜୀବନରେ କଳହ ସୃଷ୍ଟି ହୋଇପାରେ, ସନ୍ତାନ ଯୋଗରେ ବାଧା ଆସିପାରେ, ଏପରିକି ଅକାଳ ମୃତ୍ୟୁର କଷ୍ଟ ମଧ୍ୟ ଉଭୟ ଦମ୍ପତିକୁ ଭୋଗିବାକୁ ପଡ଼ିଥାଏ। ପରନ୍ତୁ ଆଜିର ଆଧୁନିକ ଯୁଗରେ ଏସବୁ ଅଣଦେଖା କରିଦିଆଯାଉଛି, ଯାହାଫଳରେ ବୈବାହିକ ଜୀବନରେ ନିତିଦିନ ଅନେକ କଷ୍ଟ, ଦୁର୍ଦ୍ଦଶା, କଳହ ଇତ୍ୟାଦି ଦେଖାଯାଉଅଛି। ଅନେକ ଲୋକ ପ୍ରେମ ବିବାହ କରିଥାନ୍ତି। ସେମାନେ ଜାତକ ଦେଖନ୍ତି ନାହିଁ କି ଗୁଣ ଦେଖନ୍ତି ନାହିଁ। ପରନ୍ତୁ ବ୍ୟକ୍ତିର ଏହି ବିଚାର ଉଚିତ ନୁହେଁ। ପ୍ରେମ ବିବାହ ହେଉ ବା ସାଧାରଣ ବିବାହ ହେଉ, କମ୍ ସେ କମ୍ ଜାତକର ମେଳନ କରାଇବା ଉଚିତ। ପ୍ରେମ ବିବାହ କ୍ଷେତ୍ରରେ ପ୍ରେମୀ ଯୁଗଳ ଭାବିଥାନ୍ତି, ଆମେ ଉଭୟ ପରସ୍ପରଙ୍କୁ ଭଲ ପାଉଛୁ, ଉଭୟଙ୍କୁ ଠିକରେ ବୁଝିପାରୁଛୁ, ଆଉ କ'ଣ ଜାତକ ମେଳନର ଦରକାର? ଏହା ଏକ ଅଧୁରା ଦୃଷ୍ଟିକୋଣ, କାରଣ ବିବାହ ବନ୍ଧନ ଏକ ଉତ୍ତରଦାୟିତ୍ୱର କଥା। ବିବାହ କେବଳ ଦୁଇ ଜଣଙ୍କ ମଧ୍ୟରେ ସମ୍ପର୍କ ନୁହେଁ, ଏହା ହେଉଛି ଦୁଇ କୂଳ, ଦୁଇ ସଂସ୍କୃତି ଏବଂ ଦୁଇ ପରିବାର ମଧ୍ୟର ସମ୍ପର୍କ। ମନୁଷ୍ୟ ଜୀବନ ଏକ ଲମ୍ବା ରାସ୍ତା। ବିନା ଜ୍ୟୋତିଷ ଶାସ୍ତ୍ର ବା ବିନା ଜାତକ ଦେଖି କୌଣସି କାର୍ଯ୍ୟ ଆରମ୍ଭ କରିବା ଉଚିତ ନୁହେଁ। ତେଣୁ ଜାତକ ମିଶାଇବା ଅନ୍ଧବିଶ୍ୱାସ ନୁହେଁ, ଏହା ହେଉଛି ଆମର ପୂର୍ବଜ ବିଦ୍ୱାନ ପଣ୍ଡିତମାନଙ୍କ ଠାରୁ ମିଳିଥିବା ଜ୍ଞାନ। ଜାତକ ଆମକୁ ଆମର ଜୀବନରେ ଦିଗ ଦେଖାଇଥାଏ। ଅନେକ କ୍ଷେତ୍ରରେ ଜାତକ ଦେଖି ଅନେକ ଲୋକ ବିବାହ ପ୍ରସ୍ତାବକୁ ମନା କରିଦେଇଥାନ୍ତି। ଏପରିକି ଜାତକ ଦେଖିବା ଦ୍ୱାରା ସେମାନଙ୍କ ଜୀବନରେ ଆସୁଥିବା ଅନେକ ସଙ୍କଟକୁ ସେ ରୋକି ପାରିଥାନ୍ତି। ଦର୍ଶକ ବନ୍ଧୁ, ଏବେ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ କି ବିନା ଜାତକ ମିଶାଇ ବିବାହ କରିବା କ'ଣ ପାପ? ଏହା ବାସ୍ତବରେ ପାପ ନୁହେଁ, ହେଲେ ଧାର୍ମିକ ଏବଂ ବୈଦିକ ଦୃଷ୍ଟିକୋଣରୁ ଏହା ଶାସ୍ତ୍ରର ଅବମାନନା। କୁହାଯାଏ, ତ୍ରେତୟା ଯୁଗରେ ପ୍ରଭୁ ରାମଙ୍କର ମାତା ସୀତାଙ୍କ ସହ ସ୍ୱୟଂବର ହୋଇଥିଲା।
ହେଲେ ମୁନି ଋଷିଙ୍କ ଦ୍ୱାରା ପ୍ରଭୁ ରାମ ଏବଂ ମାତା ସୀତାଙ୍କର ଜାତକ ମିଶାଯାଇଥିଲା। ଜାତକ ମିଶାଇବା କୌଣସି ପାଖଣ୍ଡ କାର୍ଯ୍ୟ ନୁହେଁ। ଏହା ହେଉଛି ଜୀବନରେ ଏକ ମାର୍ଗଦର୍ଶନର କଥା, ଯାହା ଆମକୁ ଉଚିତ ଏବଂ ସଠିକ ମାର୍ଗ ଦେଖାଇଥାଏ। ବିବାହ ଜୀବନର ସବୁଠାରୁ ବଡ଼ ନିର୍ଣ୍ଣୟ। ଏହାକୁ ଜ୍ୟୋତିଷଙ୍କ ଅନୁସାରେ ଚୟନ କରିବା ଉଚିତ। ପ୍ରେମ କରିବା ଉଚିତ, ବିବେକର ସହ ଭାବନା ରଖିବା ମଧ୍ୟ ଉଚିତ, ପରନ୍ତୁ ଜ୍ୟୋତିଷ ଶାସ୍ତ୍ରର ପରାମର୍ଶ ନେବା ଉଚିତ। ଯଦି କୌଣସି ଦୋଷ ବା ବାଧା ଜାତକରେ ରହିଅଛି, ତେବେ ତାର ଉପାୟ ଶାସ୍ତ୍ର ଅନୁସାରେ କରିବା ମଧ୍ୟ ଉଚିତ। ଉଚିତ ମାର୍ଗଦର୍ଶନ ଗ୍ରହଣ କରନ୍ତୁ, ସମାଧାନର ମାର୍ଗ ଚୟନ କରନ୍ତୁ, ପରନ୍ତୁ ଅନ୍ଧବିଶ୍ୱାସ ବା ଅଜ୍ଞାନର ସହ ବିବାହ କରନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଏହା ଥିଲା ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ବିବାହ ପୂର୍ବରୁ ଜାତକ ମିଳନ କେତେ ଯୁକ୍ତିଯୁକ୍ତ, ତାହା ଉପରେ ଏକ ସଂକ୍ଷେପ ବିବରଣୀ, ଯାହା ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଜାଣିପାରିଲେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରି ଆମ ପ୍ରଭୁ ପାଦେ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଧନ୍ୟବାଦ।